କୁହୁକ ବାଡ଼ି। ଜାନକୀ ନାମକ ଗୋଟିଏ ବୁଢ଼ୀ ଭିକାରୁଣୀ ପ୍ରତିଦିନ ମନ୍ଦିର ସାମ୍ନାରେ ବସିକି ଭିକ ମାଗେ। ଯିଏ ବି ଆସେ କିଛି ନା କିଛି ତା ପାତ୍ରରେ ପକେଇ ଦେଇକି ଯାଏ। ଗୋଟିଏ ଦିନ ସେ ରୋଗରେ ପଡ଼ିଗଲା। ତା ପାଖରେ ଅଳ୍ପ କିଛି ଟଙ୍କା ଥିଲା। ତାକୁ ହିଁ ନେଇ ସେ ବୈଦ୍ୟଙ୍କ ପାଖକୁ ଗଲା। ସେଠାରୁ ଫେରିଲା ତ ତା ପାଖରେ ଏତେ ବି ଶକ୍ତି ନଥିଲା କି ସେ ଘରକୁ ଆସିପାରିବ। ସେ ଧୀରେ ଧୀରେ ଚାଲୁଥିଲା। ସେତେବେଳେ ସେ ଝୁଣ୍ଟି ପଡ଼ିଲା ଆଉ ପଡ଼ିଗଲା। ସେହି ସମୟରେ ବିର୍ଜୁ ନାମକ ଗୋଟିଏ ପିଲା, ଯେ ନିଜର ମେଣ୍ଢା ଚରାଇ ଜଙ୍ଗଲରୁ ଫେରୁଥିଲା, ସିଏ ଜାନକୀକୁ ସାହାରା ଦେଇକି ଉଠେଇଲା ଆଉ କହିଲା, ଜେଜେମା, ତମର ଖଣ୍ଡିଆ ତ ହେଇନି? ଜାନକୀ କହିଲା, ବୋଧେ ଆଣ୍ଠୁଟା ଛିଡି ଯାଇଛି, ମୁଣ୍ଡ ବୁଲେଇ ହେଇଗଲା। ବିର୍ଜୁ ତାଙ୍କୁ ଗୋଟିଏ ବାଡ଼ି ଦେଇ କହିଲା, ଜେଜେମା, ଏ ବାଡ଼ି ନା ମତେ ଜଙ୍ଗଲରୁ ମିଳିଥିଲା, ତମେ ରଖିଦିଅ, ମୁଁ ମୋ ପାଇଁ ଆଉ ଗୋଟେ ନେଇ ଆସିବି। ସେ ଜାନକୀକୁ ସାହାରା ଦେଇକି ତାକୁ ଘର ପର୍ଯ୍ୟନ୍ତ ଛାଡ଼ି ଆସିଲା। ସିଏ ବହୁତ ଖୁସି ହେଲା। ସିଏ ବିର୍ଜୁକୁ ବହୁତ ଆଶୀର୍ବାଦ ଦେଲା। ସେ ଗଲା ପରେ ସେ ବାଡ଼ିକୁ ତଳେ ରଖିଦେଲା ଆଉ ସେଠାରେ ବିଛଣାରେ ଆସିକି ଶୋଇପଡ଼ିଲା। ଅଳ୍ପ ସମୟ ପରେ ତାର ଆଖି ଖୋଲିଲା ତ ସେ ଦେଖିଲା ବାଡ଼ିଟି ଠକ୍ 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 ହୋଇକି ତା ଆଡ଼କୁ ଆସୁଛି। ତମ ପାଇଁ ଖେଚୁଡ଼ି ରଖିଛି, ଖାଇଦିଅ। ଜାନକୀ ଭାବିବାକୁ ଲାଗିଲା କି ଇଏ କେମିତି ହେଇପାରେ, ଏଇ ବାଡ଼ି କଥା କେମିତି କହିପାରେ? ସେ ଦେଖିଲା ତ ସତରେ ତା ପାଖରେ ଗରମ ଗରମ ଖେଚୁଡ଼ି ରଖା ହେଇଛି। ସେ ଉଠିଗଲା ଆଉ ଖେଚୁଡ଼ି ଖାଇବାକୁ ଲାଗିଲା। ଖେଚୁଡ଼ି ଖାଇବା ମାତ୍ରେ ହିଁ ତା ଦେହ ବିଲକୁଲ ଠିକ ହେଇଗଲା। ତା ଭିତରେ ବହୁତ ଶକ୍ତି ଆସିଗଲା। ସେ ଭାବିଲା, ଅଦ୍ଭୁତ ଅଟେ ଏ ବାଡ଼ି ଆଉ ସେ ଦେଇଥିବା ଖେଚୁଡ଼ି ବି। ରାତି ସାରା ତାକୁ ନିଦ ଆସିଲାନି। ସକାଳୁ ଉଠିକି ସେ ଘରକୁ ସଫା କଲା ଆଉ ସେ ବାଡ଼ିକୁ ଉଠାଇ ନିଜର ପାତ୍ର ଉଠେଇକି ଭିକ ମାଗିବାକୁ ବାହାରି ପଡ଼ିଲା। ସେ ଭାବିବାକୁ ଲାଗିଲା, ଭିକ ମୁଁ ଏଇଥିପାଇଁ ମାଗୁଛି କାରଣ ମୁଁ କିଛି କାମ କରିପାରୁନି ବୋଲି। ଆଜି ତ ମତେ ବହୁତ ଭଲ ଲାଗୁଛି, ଯଦି ମୁଁ ଯାଇ କୌଣସି କାମ ଖୋଜିବି। ସେ ବାଡ଼ିକୁ ଠକ୍ ଠକ୍ କରିକି ରାସ୍ତା ଉପରକୁ ଗଲା। ସେତେବେଳେ ସେ ଦେଖିଲା କିଛି ଲୋକମାନେ ତସଲାରେ ମାଟି ଭରିକି ରାସ୍ତା ଉପରେ ପକଉଛନ୍ତି। ସିଏ ଠିକାଦାର ପାଖକୁ ଗଲା ଆଉ କହିଲା, ବାବୁ, ମତେ ବି କାମ ଦେଇଦିଅ। ଠିକାଦାର ତା ଆଡ଼କୁ ଦେଖିଲା ଆଉ କହିଲା, ତମେ ମାଟି ଉଠେଇ ପାରିବ? ଜାନକୀ କହିଲା, ହଁ ହଁ, କାହିଁକି ନୁହେଁ। ଠିକାଦାର ତାକୁ ଗୋଟିଏ ତସଲା ଦେଲା। ଜାନକୀ ପାଖରେ କେଜାଣି ଏତେ ଶକ୍ତି କୋଉଠୁ ଆସିଲା? ଯେପର୍ଯ୍ୟନ୍ତ ଅନ୍ୟ ଲୋକମାନେ ଗୋଟିଏ ତସଲା ମାଟି ପକଉଥିଲେ, ସେତେବେଳେ ସେ ତିନିଟା ତସଲାର ମାଟି ପକଉଥିଲା। ସେ ନିଜକୁ ନେଇ ଆଶ୍ଚର୍ଯ୍ୟରେ ଥିଲା। ସନ୍ଧ୍ୟା ହେଲା ମାତ୍ରେ ଠିକାଦାର ତାକୁ ମଜୁରୀ ଟଙ୍କା ଦେଇ କହିଲା, ମା, କାଲି ବି ଆସିଯିବ। ଜାନକୀ ଟଙ୍କା ନେଇ ବାଡ଼ିଟିକୁ ଠକ୍ ଠକ୍ କରିକି ଘରକୁ ପଳେଇ ଆସିଲା। ବାଡ଼ିଟିକୁ ଗୋଟିଏ କୋଣରେ ରଖିଦେଇ ସେ ମୁହଁ ହାତ ଧୋଇକି ବସି ପଡ଼ିଥିଲା କି ବାଡ଼ିଟି ଠକ୍ ଠକ୍ କରିକି ଆସିଲା ଆଉ କହିଲା, ଆଜି ତମେ ତ ବହୁତ ପରିଶ୍ରମ କରିଛ ନା, ଚାଲ ଭଲ ଭଲ ଖାଦ୍ୟ ଖାଇଦିଅ। ତାହା ସାମ୍ନାରେ ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ ଆସିଗଲା। ଜାନକୀ ଫଟାଫଟ ସବୁ ଖାଦ୍ୟ ଖାଇଦେଲା। ପୁଣି ବାଡ଼ିଟିକୁ ହାତରେ ନେଇ କହିଲା, ଲାଠି ଲାଠି, ସତ କୁହ, ତମେ କିଏ? ବାଡ଼ିଟି ଛିଟିକି ଯାଇ ଦୂରରେ ଛିଡ଼ା ହୋଇଗଲା ଆଉ କହିଲା, ଜାଣିବାକୁ ଚାହୁଁଛ କି ମୁଁ କିଏ ବୋଲି ନା? ତାହେଲେ ଶୁଣ ମୋର କାହାଣୀ। ମୁଁ ଗୋଟିଏ ସାଧାରଣ ବାଡ଼ି ଅଟେ। ମତେ ଗୋଟିଏ ଯାଦୁଗର କୁହୁକବାଲା ବାଡ଼ି କରିଦେଲା, କିନ୍ତୁ ସିଏ ମୋର ଦୁରୁପଯୋଗ କରିବାକୁ ଲାଗିଲା। ସିଏ ଯେତେବେଳେ କାହା ଉପରେ ରାଗିଯାଏ ତ ମତେ ଆଦେଶ ଦିଏ କି ତାକୁ ପିଟି ପିଟି ଅଧମରା କରିଦିଅ। ମୋ ପାଖରେ କୁହୁକ ଶକ୍ତି ଥିଲା, ସେଥିପାଇଁ ଗୋଟିଏ ଦିନ ମୁଁ ଭାବିଲି, ଯଦି ୟାକୁ ହିଁ ପିଟି ପିଟି ଅଧମରା କରିଦେବି, ଇଏ ମୋ ଦ୍ୱାରା ନିର୍ଦ୍ଦୋଷ ଲୋକଙ୍କୁ ପିଟୁଛି, ଆଉ ମୁଁ ବି ତାକୁ ଅଧମରା କରିଦେଲି। ମୁଁ ତାକୁ ଛାଡ଼ି ଜଙ୍ଗଲରେ ଗୋଟିଏ ଗଛ ତଳେ ଆରାମ କରୁଥିଲି କି ସେତିକି ବେଳେ ବିର୍ଜୁ ମତେ ଦେଖିଦେଲା ଆଉ ମୁଁ ତମ ପାଖକୁ ଆସିଗଲି। ଜାନକୀ କହିଲା, ତମେ ବିର୍ଜୁକୁ କାହିଁକି ସାହାଯ୍ୟ କଲନି? ସେ କହିଲା, ମୁଁ ତାକୁ ସାହାଯ୍ୟ କରିବାକୁ ହିଁ ଚାହୁଁଥିଲି, କିନ୍ତୁ ସିଏ ମତେ ତମକୁ ହିଁ ଦେଇଦେଲା। ଜାନକୀ କହିଲା, ତମେ ମୋର ବୃଦ୍ଧ ଅବସ୍ଥାକୁ ନଷ୍ଟ କରିଦିଅ। ସେ ଏତିକି କହିବା ମାତ୍ରେ ହିଁ ଜାନକୀ ଶରୀରରେ ବିଜୁଳି ପରି ମାରି ଉଠିଲା ଆଉ ନିଜ ବୟସରୁ 30 ବର୍ଷ ପଛକୁ ପଳାଇଲା। ନିଜ ଶରୀରକୁ ଦେଖିକି ସିଏ ବିଭୋର ହେଇଗଲା। ସିଏ କହିଲା, ଏବେ ତ ମୁଁ ପୂର୍ବ ପରି ସୁସ୍ଥ ହେଇଗଲି। ଏବେ ମୁଁ କୌଣସି ବି କାମ କରିକି ନିଜର ଆଉ ଅନ୍ୟମାନଙ୍କର ପେଟକୁ ବି ପୋଷି ପାରିବି। ତମେ ମୋର ସମୟକୁ ହିଁ ବଦଳେଇ ଦେଲ। ବାଡ଼ି କହିଲା, କୁହ, ତମକୁ କଣ ଦରକାର? ଜାନକୀ କହିଲା, ମତେ ଏତିକି ଧନ ଦିଅ, କିଏ ବି ହେଲେ ମୋ ଦ୍ୱାରକୁ ଆସିଲେ ଖାଲି ହାତରେ ଫେରିକି ଯିବନି। ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରିବି। ମୁଁ ଦେଖିଛି, ଯୋଉମାନେ ମୋ ସହିତ ଭିକ ମାଗୁଥିଲେ ସେମାନେ କେତେ ଦରିଦ୍ର ଜୀବନ ଯାପନ କରିବାକୁ ବାଧ୍ୟ ହେଉଥିଲେ। ମୁଁ ସେ ସମସ୍ତଙ୍କ ପାଇଁ ଗୋଟିଏ ଆଶ୍ରମ କରିବି, ଯେଉଁଠି ସମସ୍ତେ କିଛି ନା କିଛି କାମ କରି ନିଜର ଜୀବିକା ନିର୍ବାହ କରିପାରିବେ। ଲାଠି ଠକ୍ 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 କରିକି ତା ପାଖକୁ ଆସିଗଲା ଆଉ କହିଲା, ତମର ସବୁ ଇଚ୍ଛା ପୂରା ହେବ। ସେତେବେଳେ ସେ ଦେଖିଲା ତା ଘର ଗୋଟେ ବଡ଼ ମହଲାରେ ପରିବର୍ତ୍ତିତ ହୋଇଗଲା ଆଉ ବହୁତ ସାରା ଚାକର ବାକର ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଜାନକୀ ଉଠିଲା, ବାଡ଼ିଟାକୁ ନିଜ ହାତରେ ଉଠେଇଲା ଆଉ କହିଲା, ଚାଲ ଏବେ ଯିବା, ମୁଁ ଯେଉଁଠାରେ ଭିକ ମାଗୁଥିଲି ସେଠାକୁ ନେଇକି ଯାଉଛି। ଜାନକୀ ଯେତେବେଳେ ସେଠାରେ ପହଞ୍ଚିଲା ତ ସିଏ କହିଲା, ଏବେ ସବୁ ଲୋକମାନେ ମୋରି ଘରେ ହିଁ ରହିବେ, କାହାକୁ ବି ଭିକ ମାଗିବା ଦରକାର ନାହିଁ। ସମସ୍ତେ ତା ପଛେ ପଛେ ଘରକୁ ଆସିଯାଆନ୍ତି। ସବୁ ଲୋକମାନେ ମିଳିମିଶି ରହିବାକୁ ଲାଗନ୍ତି। ଜାନକୀ ସମସ୍ତଙ୍କୁ କହିଦେଲା, ଏବେ ସବୁ ଲୋକ ନିଜ ନିଜର କାମ କରିବେ, କେହି ବି ହେଲେ ଭିକ ମାଗିବେନି। ଏବେ ସେହି ବଙ୍ଗଳାର ନାମ ଜାନକୀ ଆଶ୍ରୟ ହୋଇଯାଇଥିଲା। ସେହି ମହଲାରେ ସବୁ ଲୋକଙ୍କ ପାଇଁ ଜାନକୀ ସିଲେଇ ମେସିନ, କାରିଗରୀର ସରଞ୍ଜାମ ଆଉ ବହୁତ ସାରା ଜିନିଷ ଉପଲବ୍ଧ କରାଇଦେଲା। ବିର୍ଜୁ ସବୁ କାମରେ ଜାନକୀକୁ ସାହାଯ୍ୟ କରୁଥିଲା। ସମସ୍ତଙ୍କୁ ଭଲ ଦରମା ବି ମିଳୁଥିଲା। କୁହୁକ ବାଡ଼ି ସମସ୍ତଙ୍କ ଜୀବନକୁ ବଦଳାଇ ଦେଇଥିଲା।